ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ନାହିଁ, ଏମିତି ଅଭିଯୋଗ ଆଣିଛନ୍ତି ଡକ୍ଟର ଅର୍ଚ୍ଚନା କାନୁନଗୋ। ସାମାଜିକ ବିଜ୍ଞାନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଟପ୍ 3 ପୋଜିସନରେ ଥିଲେ ଅର୍ଚ୍ଚନା। ଏହା ସହିତ ଟାଇକୋଣ୍ଡୋ ଏବଂ କିକ୍ ବକ୍ସିଂ ଭଳି ଖେଳରେ ଜାତୀୟ ସ୍ତରରେ ରାଜ୍ୟକୁ ସେ ପ୍ରତିନିଧିତ୍ୱ କରିଛନ୍ତି। ରାଜ୍ୟ ପାଇଁ ଜାତୀୟ ସ୍ତରରେ ମେଡାଲ ମଧ୍ୟ ଜିତିଛନ୍ତି। ହେଲେ ଏବେ ଚାକିରି ମିଳୁନାହିଁ। ଏନେଇ ସେ ବାରମ୍ବାର ଗଣଶିକ୍ଷା ବିଭାଗର ଦ୍ୱାରସ୍ଥ ହୋଇ ମଧ୍ୟ କିଛି ସୁଫଳ ମିଳିନାହିଁ। ଏମିତିକି ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ମଧ୍ୟ ସରକାର ଖାତିର କରୁନାହାନ୍ତି ବୋଲି କହିଛନ୍ତି ଅର୍ଚ୍ଚନା। ନିଯୁକ୍ତି କ୍ଷେତ୍ରରେ 1% କୋଟା କ୍ରୀଡ଼ାବିତ୍ମାନଙ୍କ ପାଇଁ ସଂରକ୍ଷିତ ରହିଥାଏ। ହେଲେ ଏହା ସତ୍ତ୍ୱେ ମଧ୍ୟ ନିଯୁକ୍ତି ମିଳୁନି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ସେ।
ମୁଁ 2017ରେ ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡିଜ୍ରେ NKCDSରୁ କ୍ଲିୟର କରିଥିଲି, ବଟ୍ ସେମାନେ ମୋତେ ଆପଏଣ୍ଟମେଣ୍ଟ ଦେଲେ ନାହିଁ। ମୁଁ ଯାଇଥିଲି, ସମସ୍ତଙ୍କୁ ଦେଖା କରିଛି। ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ହେଲେ କିଛି ରେଜଲ୍ଟ ମିଳିଲାନି। ଚିଫ୍ ସେକ୍ରେଟାରୀଙ୍କୁ ଦେଖା କଲି, କୌଣସି ରେଜଲ୍ଟ ମିଳିଲାନି। ହାୟର ଏଜୁକେସନ୍ ସେକ୍ରେଟାରୀଙ୍କୁ ଦେଖା କଲି, କୌଣସି ରେଜଲ୍ଟ ମିଳିଲାନି। ଲାଷ୍ଟରେ ମୁଁ ନିରାଶ ହେଇକି ଅଦାଲତକୁ ଯାଇଥିଲି। ଅଦାଲତରେ ତିନିଟା ବେଞ୍ଚ କହିଲେ ଯେ ହଁ, she is a deserving candidate and she is a pride for our state and country, so she should be honoured, ମାନେ ତାଙ୍କୁ ରେସ୍ପେକ୍ଟଫୁଲି ତାଙ୍କର ଅନର୍ ଦିଆଯିବା କଥା। ଆଉ ସେମାନେ ଲେଖିଲେ ଯେ ଚିଫ୍ ସେକ୍ରେଟାରୀଙ୍କୁ ଆଉ ହାୟର ଏଜୁକେସନ୍ ସେକ୍ରେଟାରୀଙ୍କୁ ଯଥାଶୀଘ୍ର, ମାନେ ୱିଦିନ୍ ଏ ୱିକ୍ ତାଙ୍କୁ ଡିସିସନ୍ ନେଇକି ଲଫୁଲ୍ ଆକ୍ସନ୍ରେ ତାଙ୍କୁ ଦିଆଯାଉ, ମାନେ ଯେକୌଣସି ପ୍ରଫେସର ତାଙ୍କ ଏଲିଜିବିଲିଟି ଅନୁସାରେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର। ତ ମୁଁ PSC, OPSC ଯେଉଁ କଣ୍ଡକ୍ଟ କରିଥିଲା, ମୁଁ ତିନିଟା କ୍ଲିୟର କରିଛି। ଗୋଟେ assistant professor sociology university, assistant professor college branch and professor sociology extraordinary କ୍ୟାଟେଗୋରୀରେ। ଯେଉଁ UGC ଗୋଟେ ପାରାମିଟର ସେଟ୍ କରିଥିଲା ପ୍ରଫେସର ପାଇଁ ୟୁନିଭର୍ସିଟି ପାଇଁ, ସେଥିରେ ମୋର ହାଇଏଷ୍ଟ ରହୁଛି। ଗୋଟେ ଆମିକସ୍ କ୍ୟୁରି ମୋ ପାଇଁକି ଅଦାଲତ ରିକ୍ରୁଟ୍ କରିଥିଲେ ଆଣ୍ଡ ତାଙ୍କର ଅନୁସାରେ ଯଦି ମେରିଟ୍ରେ ସିଲେକ୍ଟ ହେଇଥାନ୍ତା, ତାହେଲେ ମୁଁ ଫାଷ୍ଟରେ ରହିଥାନ୍ତି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପାଠରେ ନମ୍ବର 1, ଖେଳରେ ନମ୍ବର 1 ହେଇକି ବି ମୋତେ ଏପର୍ଯ୍ୟନ୍ତ ଚାକିରିର ସୁବିଧା ମିଳିଲାନି।